ଉତ୍କଳ ବିଶ୍ୱବିଦ୍ୟାଳୟର 53ତମ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀକ୍ଷାନ୍ତ ଅଭିଭାଷଣ ପ୍ରଦାନ କରି କହିଥିଲେ, ଏହି ଭବ୍ୟ ଉତ୍ସବରେ ଯୋଗଦେଇ ମୁଁ ବେଶ୍ ଆନନ୍ଦିତ। ଉତ୍କଳ ବିଶ୍ୱବିଦ୍ୟାଳୟରେ ପହଞ୍ଚିବା ପରେ ଏହି ମାଟିର ବାସ୍ନା ମୋତେ ଅଭିଭୂତ କରିଛି। ମୋତେ ଲାଗୁଛି ମୁଁ ଯେମିତି ମୋ ନିଜ ଘର ଅଗଣାରେ ବସିଛି। ପ୍ରତିଷ୍ଠା ଦିନରୁ ପ୍ରକାରାନ୍ତରେ ଆଜି ପର୍ଯ୍ୟନ୍ତ ଏହି ବିଶ୍ୱବିଦ୍ୟାଳୟ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଆସୁଛି। ଏହି ଖ୍ୟାତି ପଛରେ ଯେଉଁ ପ୍ରଜ୍ଞା ପୁରୁଷ ଓ ଦୂରଦ୍ରଷ୍ଟାମାନଙ୍କ ଅବଦାନ ରହିଛି, ସେମାନଙ୍କୁ ମୁଁ ସସମ୍ମାନେ ସ୍ମରଣ କରୁଛି। ଆହୁରି ମଧ୍ୟ କହିଥିଲେ ଯେ ମା, ମାର ମାଟି ଏବଂ ମାର ଭାଷାକୁ ସବୁବେଳେ ଭଲ ପାଇବା। ମା ଆମକୁ ଜନ୍ମ ଦେଇଛି, ଲାଳନ ପାଳନ କରିଛି ଏବଂ ଏ ପୃଥିବୀ ସହିତ ପରିଚିତ କରାଇଛି। ମା ଠାରୁ ବଳି ବଡ଼ ଆଉ କେହି ସଂସାରରେ ନାହିଁ। ପୁଣ୍ୟ ମାତୃଭୂମି ମଧ୍ୟ ଆମକୁ ଲାଳନ ପାଳନ କରୁଛି। ଆମ ଦେଶର ମାଟି, ପାଣି ଓ ପବନ ବିନା ଆମର ଜୀବନ ନାହିଁ। ମା ଓ ମାଟି ପରି ମାତୃଭାଷା ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ। ମା ଶିଶୁର ପ୍ରଥମ ଶିକ୍ଷିକା ଏବଂ ଶିଶୁଟି ମାର ଭାଷାରେ ପୃଥିବୀ ଚିହ୍ନେ। ତେଣୁ ମାତୃଭାଷାରେ ଶିକ୍ଷା ଲାଭ କଲେ ଛାତ୍ରଛାତ୍ରୀମାନଙ୍କ ସ୍ୱାଭାବିକ ବିକାଶ ଘଟିବ। ଆଉ ଯେତେ ଭାଷା ପାରୁଛ ଶିଖ, ହେଲେ ନିଜ ମାତୃଭାଷା ସହିତ ମହତ୍ତ୍ୱ ରଖ। ସ୍କୁଲ ଶିକ୍ଷା, ବୈଷୟିକ ଶିକ୍ଷା, ଏପରିକି ଉଚ୍ଚ ଶିକ୍ଷା ମଧ୍ୟ ମାତୃଭାଷାରେ ଶିକ୍ଷାଦାନ ଦିଆଯିବା ଆବଶ୍ୟକ। ମାତୃଭାଷାରେ ଶିକ୍ଷା ଲାଭ କଲେ ପିଲାମାନେ ନିଜ ସଂସ୍କୃତି ସହିତ ଜଡ଼ିତ ହୋଇ ରହିବେ ବୋଲି ରାଷ୍ଟ୍ରପତି ପ୍ରକାଶ କରିଛନ୍ତି।